23ତମ ବାର୍ଷିକ ଉତ୍ସବ। ଫୁଲନଖରା ସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର 23ତମ ବାର୍ଷିକ ଉତ୍ସବ ବିଦ୍ୟାଳୟ ସମ୍ପାଦକ ନରେନ୍ଦ୍ର କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଲିଭ ଲାଇଭ ଓଡିଆ ନ୍ୟୁଜର ଏମଡି ଟିଟନ ସାହୁ, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ ଡ଼ଃ ଶରତ କୁମାର ରଥ, ସମ୍ମାନିତ ଅତିଥି ଭାବେ ସିରିୟଲ ଅଭିନେତ୍ରୀ ଛନ୍ଦିତା ପାଢ଼ୀ, ସି.ଓ. ରବିନ୍ଦ୍ର ଆଣ୍ଡ କୋ ଏକ୍ରି ଡିଭିଜନ ଅଶୋକ ମହାପାତ୍ର, ପ୍ରଧାନ ଆଚାର୍ଯ୍ୟା ସକୁନ୍ତଳା ପ୍ରଧାନ ଯୋଗଦେଇ ପ୍ରଦୀପ ପ୍ରଜ୍ଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦଘାଟନ କରିବା ପରେ ବିଦ୍ୟାଳୟର ପିଲାମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀ, ଅଭିଭାବକ ଓ ଗୁରୁଜୀ,ଗୁରୁମାମାନଙ୍କୁ ପୁରସ୍କୃତ କରିବା ସହ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷିତ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଗୁରୁଜୀ,ଗୁରୁମାମାନେ ସହଯୋଗ କରିଥିଲେ। କଟକରୁ କ୍ଷୀରୋଦ କୁମାର ବେହେରାଙ୍କ ରିପୋର୍ଟ, ସଠିକ୍ ଖବର।
ମୁଁ ଅନ୍ତରରୁ ନମସ୍କାର କରୁଛି। ମଞ୍ଚକୁ ପ୍ରଣାମ, ମଞ୍ଚାସୀନ ଅତିଥିମାନଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଇ ଆରମ୍ଭ କରିବି ଆଜିର ଏଇ ଯେଉଁ ସନ୍ଧ୍ୟା।
ମାନେ ଟିଚର ମାନେ ଏବଂ ଯେଉଁ ଗାର୍ଡ଼ିଆନ ମାନେ ଅଛନ୍ତି, ସେମାନଙ୍କର ଟ୍ରଷ୍ଟ ଏଇ ଶିଶୁ ମନ୍ଦିର ଉପରେ, ସେଇଟା ହେଉଛି ସବୁଠାରୁ ବଡ଼ ଜିନିଷ। ସେଇ ଜିନିଷଟାକୁ ରଖନ୍ତୁ। ଆଉ ଗୋଟିଏ ଜିନିଷ, ଆଉ ଗୋଟିଏ ଜିନିଷ କହିବି ପ୍ୟାରେଣ୍ଟସ୍ ମାନଙ୍କୁ, ଗାର୍ଡ଼ିଆନ୍ସ ମାନଙ୍କୁ।
ଆପଣମାନଙ୍କର ବହୁତ ହି ଫେଭରେଟ୍ ସିରିଏଲ ତୋ ଅଗଣାର ତୁଳସୀ। ମୁଁ ଆଗ ତାର ଟାଇଟଲ ଟ୍ରାକ୍ ଗାଇବି, ତାପରେ ଡାଇଲଗ୍ କହିବି। ଅଶୁଭ ଶୁଭ ନାହିଁ, ଅଛୁଆଁ